ରାଜଧାନୀରୁ ଯେଉଁଠି ସଡ଼କ ଦୁର୍ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି, ପଟିଆ ଶିଖରଚଣ୍ଡି ବିହାରରେ ଜଣେ ବ୍ୟକ୍ତିଙ୍କୁ ମୋ ବସ୍ ଧକ୍କାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତା ପାରି ହେଉଥିବା ବେଳେ ମୋ ବସ୍ ଧକ୍କା ଦେଇଛି ସମ୍ପୃକ୍ତ ବ୍ୟକ୍ତି ଜଣଙ୍କୁ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ଖବର ଆସୁଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ବି ଲାଗି ରହିଛି। ଆଉ ସେପଟେ ଇନଫୋସିଟି ପୋଲିସ ପହଞ୍ଚିଛି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଛି। ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିଛନ୍ତି। ଅତୁଲ୍ୟ, ଟିକେ ତାଜା ଅପଡେଟ୍ ଜଣାଇବା ପାଇଁ ଚାହିଁବୁ, ବର୍ତ୍ତମାନ ପରିସ୍ଥିତି କଣ ସେଠି ଏବଂ ବ୍ୟକ୍ତି ଜଣଙ୍କର ଅବସ୍ଥା କଣ, କିଛି ଅପଡେଟ୍ ଆସୁଛି?
ଦେଖନ୍ତୁ, ଲଗାତାର ମୋ ବସ୍ର ବେପରୁଆ ଗାଡି ଚାଳନା ପାଇଁ ଦୁର୍ଘଟଣା ଘଟିବାରେ ଲାଗିଛି। ଆଜି ଦିନ ସନ୍ଧ୍ୟାବେଳେ ବାରଙ୍ଗରେ, ଆଉ ଏବେ ଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ଇନଫୋସିଟି ଥାନା ଅଧୀନରେ, ଏ ହେଉଛି କିଟ୍ ଛକ ଦୃଶ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି। ମୋ ବସ୍ର ବେପରୁଆ ଗାଡି ଚାଳନା ପାଇଁ ଦୁର୍ଘଟଣା ଘଟିଲା। ଦୁର୍ଘଟଣା ଗୁରୁତର ଆହତ ହେଲେ ଶିଖରଚଣ୍ଡୀ ବସ୍ତିର କିଛି ଲୋକେ, ଯେଉଁଥିପାଇଁ ଏ ଉତ୍ତେଜନା ପ୍ରକାଶ ପାଉଛି ଧୀରେ ଧୀରେ ଏବଂ ମୋ ବସ୍କୁ ଭଙ୍ଗାରୁଜା ମଧ୍ୟ ହୋଇଛି। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ ଘଟଣା ହେଲା ଯୋଉଥିପାଇଁ କି ଆପଣମାନେ ଏଭଳି ବସ୍କୁ ଘେରି ରଖିଛନ୍ତି?
ଇଏ ବସଟି ସେ ମାନେ ଆସୁଥିଲା ଆଚାର୍ଯ୍ୟ ବିହାର ଆଡୁ ନନ୍ଦନକାନନ ଯାଉଥିଲା। ଯିବା ସମୟରେ ଆମର ଗୋଟେ ସାହିର ଲୋକ ସେକରୁ ଏକରୁ ପାସ୍ କରୁଥିଲା। ବସଟି ବାଡେଇ ଦେଇକି ବହୁତ ସ୍ପିଡରେ ପଳେଇଲା। ଜଷ୍ଟ ଆଗରେ ଗୋଟେ ଟର୍ନିଂ ଅଛି, ସେ ଟର୍ନିଂ କାଟିକି ଆସି ପଳେଇ ଯାଉଥିଲା। ଆମ ସାହିର ଲୋକ ତାକୁ ଧଇଲେ, ଧରିବାରୁ ମାଡ଼ଗୋଳ କରି ବସ୍ ଅଟକେଇଛନ୍ତି। ଲୋକ ଏବେ କୁଆଡେ ମରିଗଲାଣି। 6 ନମ୍ବର ନେଇକି ଯାଇଥିଲେ, 6 ନମ୍ବର ବାଲା ଫେରେଇ ଦେଲେ। କିମ୍ସ ଆସିଥିଲେ, କିମ୍ସରେ ଏବେ କୁଆଡେ ଡେଡ୍ ହେଇଗଲେ। ଟ୍ରିଟମେଣ୍ଟ
ପ୍ରଥମ ଥର ମୋ ବସ୍ ଏମିତି ଚଲାନ୍ତି ନା ସବୁବେଳେ?
ବହୁତ ବହୁତ, ମାନେ ଯୋଉଠି ଇଏ ବସ୍ ଯୋଉଠି ଗୋଟେ ମିନିଟ ବି ରୁକୁନି, ମାନେ ତମେ ଓହ୍ଲେଇଲେ ଓହ୍ଲା, ନହେଲେ ନାହିଁ ଡୋର ପକେଇ ଦଉଛି।
ଚାଲିକି ଯାଇପାରୁନୁ ଆଜ୍ଞା। ମୁଁ ଆଜି ବଞ୍ଚିଛି ଯଦି ଭଗବାନଙ୍କ ଦୟାରୁ, ମୁଁ ଚାଲିକି ଯାଇପାରୁନି। ମତେ ଦି ତିନି ଥର ଚାଲିକି ଯାଉଛି, ଗାଡି ଯାଉଛି।
ଭୁବନେଶ୍ୱରରେ ନିୟମ ଅଛି ଯେ 50 କିଲୋମିଟର ଘଣ୍ଟା ପ୍ରତି ସ୍ପିଡ ଯାଇପାରିବେ, କିନ୍ତୁ ମୋ ବସ୍ କଣ ତାଠୁ ଅଧିକ ସ୍ପିଡ?
ଡେଲି ଡେଲି ଆଜ୍ଞା। ଏ
କଣ୍ଡକ୍ଟର ତ ଆହୁରି ବେଶୀ କହୁଛନ୍ତି।
ଇଏ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ।
ଭାଇ, ନିୟମ ଅଛି ଆମେ 50ରୁ ଅଧିକ ଯାଇପାରିବାନି, ସିସିଟିଭି ଫାଇନ କଟିବ, କିନ୍ତୁ ମୋ ବସ୍ କେମିତି ଏତେ?
ସାହସ କେବଳ ଗଭର୍ଣ୍ଣମେଣ୍ଟ ବସ୍ ବୋଲି, ସେଥିପାଇଁ ଡ୍ରାଇଭର ମାନଙ୍କର ସାହସ, ପ୍ରଥମ ସାହସ ହଉଛି ଡ୍ରାଇଭର ମାନଙ୍କର ଗଭର୍ଣ୍ଣମେଣ୍ଟ ବସ୍ ବୋଲି, ସେଥିପାଇଁ ସିଏ ଅମାନିଆ ହେଇକି ଗାଡି ଚଲାଉଛନ୍ତି ସବୁବେଳେ।
ତା ବୋଲି କଣ ଜୀବନ ନେଇଯିବେ?
ସେଇଟା ସେ ଗଭର୍ଣ୍ଣମେଣ୍ଟ ବୁଝିବ।
ଆଜ୍ଞା, ମଦ ବି ପିଇକି
ନଉଛନ୍ତି ତ ଏମିତି ଶହ ଶହ ଡେଲି ଡେଲି।
ଆଗରୁ ଏମିତି କେବେ ଦୁର୍ଘଟଣା?
ହଁ, ହଉଛି ବହୁତ ଡେଲି।
ଆପଣ ପୋଲିସକୁ ଜଣେଇଲେନି ବସ୍ ଭାଙ୍ଗିବାର?
ପ୍ରୋଟେକ୍ସନ ଦେଇକି ଡ୍ରାଇଭରକୁ ଭିତରେ ପୁରେଇକି ରଖିଛି।
ଦୃଶ୍ୟ ଦେଖିବାକୁ ଚାହିଁବି, ବସ୍ର କିଛି ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୋଲିସ ପ୍ରୋଟେକ୍ସନ ଦେଇ ଯୋଉ ଅଭିଯୋଗ ହଉଥିଲା, ହେଉଛି ରୁଟ୍ ନମ୍ବର 12 ବସ୍, ଯୋଉଟା କି ମାଷ୍ଟର କ୍ୟାଣ୍ଟିନ ନନ୍ଦନକାନନ ଏବଂ ନନ୍ଦନକାନନରୁ ମାଷ୍ଟର କ୍ୟାଣ୍ଟିନ ଯାଇଥାଏ। ତେବେ ବସ୍ ଚାଳକମାନେ ଯେଉଁଭଳି ଭାବରେ ବେପରୁଆ ଗାଡି ଲଗାତାର ଭାବରେ ଚଲାଉଛନ୍ତି, ଯୋଉଥିପାଇଁ ଏଭଳି ବାରମ୍ବାର ଦୁର୍ଘଟଣା ହେଉଛି। ଏ ବସ୍ ନମ୍ବର କହିଲେ ଆପଣଙ୍କୁ OD 33 AHO 0162। ଏ ହେଉଛି ସେଇ ବସ୍, ଯୋଉ ବସ୍ ଏହା ପୂର୍ବରୁ ମଧ୍ୟ ଏକ ବସ୍ ଆଜି ସନ୍ଧ୍ୟାବେଳେ ବାରଙ୍ଗରେ ଏକ ଦୁର୍ଘଟଣା ଘଟାଇଥିଲା। ସେଠି ମଧ୍ୟ ଲୋକେ ଉତ୍ତେଜିତ ହୋଇଥିଲେ, ଭଙ୍ଗାରୁଜା କରିଥିଲେ। ବର୍ତ୍ତମାନ ଥାନା ଅଧିକାରୀ ପହଞ୍ଚିଛନ୍ତି, ଏସିପି ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏସିପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି କିଭଳି ଏଠୁ ଉତ୍ତେଜନା କମାଇବା ପାଇଁ। ସାର୍, ବର୍ତ୍ତମାନ ଲୋକଙ୍କୁ ହଟାଇବା ପାଇଁ ବ୍ୟବସ୍ଥା
ପ୍ଲିଜ ପ୍ଲିଜ ପ୍ଲିଜ,
ଏସିପିଙ୍କ ପ୍ରତିକ୍ରିୟା ଆମେ ଟିକେ କଣ ସାର୍, ସେ ଲୋକ ଜୀବିତ ନା ମୃତ ସାର୍?
ଲୋକ ଟ୍ରିଟମେଣ୍ଟ ହଉଛନ୍ତି।
ନିହାତି ଭାବରେ ଯିଏ ଗୁରୁତର ଆହତ ହୋଇଛନ୍ତି ସେ ବ୍ୟକ୍ତିଙ୍କ ପରିଚୟ ବର୍ତ୍ତମାନ ଯଦିଓ ମିଳିପାରୁନାହିଁ, କିନ୍ତୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେ ଚିକିତ୍ସିତ। ଆମ ପାଖରେ ଇନଫୋସିଟି ଥାନା ଅଧିକାରୀ ମହେନ୍ଦ୍ର ବାବୁ ରହିଛନ୍ତି ଏବଂ ଇନଫୋସିଟି ଥାନା ଅଧିକାରୀ ହିଁ ତମାମ ତଥ୍ୟ ଜାଣିଛନ୍ତି। ସାର୍, ଆମେ ଟିକେ ସଂକ୍ଷିପ୍ତରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସେ ଲୋକ ଜୀବିତ ନା ମୃତ ସାର୍? ସେ ଦେଖନ୍ତୁ, ଯୋଉମାନେ ଉତ୍ତେଜିତ ଯୁବ ରହିଛନ୍ତି ଏଠି, ଗୋଷ୍ଠୀ ଉତ୍ତେଜିତ, ଉତ୍ତେଜନା ପ୍ରକାଶ ଯେହେତୁ ପାଇଛି, ତେଣୁ ଉତ୍ତେଜିତ ଲୋକଙ୍କୁ ବର୍ତ୍ତମାନ ପୋଲିସ ବୁଝାସୁଝା କରୁଛି ଏବଂ ଏଠୁ ରାସ୍ତା କ୍ଲିୟର କରିବା ପାଇଁ ଚାହୁଁଛି। ଯେହେତୁ ନନ୍ଦନକାନନରୁ ଜୟଦେବ ବିହାର ପର୍ଯ୍ୟନ୍ତ ରାସ୍ତା ଜାମ୍ ହୋଇସାରିଛି, ବେଶ ଭିଡ଼ ପରିଲକ୍ଷିତ ହେଇଛି ବସ୍ ଦୁର୍ଘଟଣା ପରେ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବସ୍ର ସାମ୍ନା ପଟ ଭାଙ୍ଗିଛି। ଏ ହେଉଛି ଲୋକଙ୍କ ଆକ୍ରୋଶ। ଲଗାତାର ଭାବରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି ଅଞ୍ଚଳରେ, ଏ ହେଉଛି ସେ ଆକ୍ରୋଶ। ଏବଂ କେବଳ ଏଇ ଘଟଣା ନୁହେଁ, ବସ୍ର ପଛ ଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି, ଯାହା ଫଳରେ ଇଏ ଆପଣ ଭିଡ଼ ଦେଖିବାକୁ ଚାହିଁବି, ପୁରା ନନ୍ଦନକାନନରୁ ଭୁବନେଶ୍ୱର ଏଭଳି ଭିଡ଼ ହୋଇଛି। ସୁନନ୍ଦନ, ଏ ଦୃଶ୍ୟ ଦେଖୁଛନ୍ତି ଆପଣ, ଗୋଟିଏ ଭୁଲ ପାଇଁ ଏଇଭଳି ଭାବରେ ରାଜଧାନୀବାସୀଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ଏବଂ ଲଗାତାର ଭାବରେ ଗୋଟିଏ ନୁହେଁ, ରାଜଭବନରେ ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ମଧ୍ୟ ଏ ଗାଡ଼ି ଦୁର୍ଘଟଣା ହୋଇଥିଲା, ସେ ସମୟରେ ସିସିଟିଭି ଫୁଟେଜ। ପ୍ରକୃତରେ ମୋ ବସ୍ର ଭୁଲ ରହିଛି ନା ନାହିଁ, ଚାଳକଙ୍କର ବସ୍ରେ ଲାଗିଥିବା ସିସିଟିଭି ହେଲା ପରେ ସ୍ପଷ୍ଟ ହବ ସିସିଟିଭି ଭିଜୁଆଲ।
ଆଚ୍ଛା, ଏ ଯୋଉ ଜାମର ଚିତ୍ର ଆପଣ ଦେଖୁଛନ୍ତି ଅତୁଲ୍ୟ, ସାଧାରଣ ଜନତା ବି ଜାଣିବା ପାଇଁ ଚାହିଁବେ କୋଉଠି ବର୍ତ୍ତମାନ ଭୁବନେଶ୍ୱରରେ ଜାମ୍ ଲାଗିଛି ଏବଂ ଆପଣ ଯୋଉ ଚିତ୍ର ଦେଖୁଛନ୍ତି ବସ୍ ବି ଭଙ୍ଗାରୁଜା ହେଇଛି, ଲମ୍ବା ଲାଇନ ଲାଗିଛି ଗାଡିର।
ଆମେ ଆଶା କରିବା ଯେ କ୍ରୁଟ୍ ଅଧିକାରୀ, ଆମେ ଆଶା କରିବା କ୍ରୁଟ୍ ଅଧିକାରୀ ଏହାର ସିସିଟିଭି ଫୁଟେଜ ରହୁଛି ତାକୁ ସାର୍ବଜନୀନ କରିବେ।
ଇଏ ଏଇ ଟିକେ ସେ ବାବଦରେ ବି ସୂଚନା ଦେଇ ରଖନ୍ତୁ ନା, କୋଉଠି ଜାମ୍ ଲାଗିଛି, କାରଣ ସାଧାରଣ ଲୋକମାନେ ବି ଜାଣିବା ବି ଦରକାର ଯେ କୋଉ ରୁଟ୍ ଏକଦମ ଜାମ୍ ହେଇଯାଇଛି ଭୁବନେଶ୍ୱରରେ।
ସୁନନ୍ଦନ, ଦେଖନ୍ତୁ, ଯେହେତୁ ଗୋଟିଏ ବସ୍ ଦୁର୍ଘଟଣା ଘଟାଇଲା, ତେଣୁ ତାକୁ ଅଟକ ରଖିଛନ୍ତି ଲୋକେ, ଡ୍ରାଇଭରକୁ ଅଟକ ରଖିଛନ୍ତି, ପୋଲିସର ଜିମା ଦେଇଛନ୍ତି ଏବଂ ବସ୍ ଭଙ୍ଗି ଯାଇଛି, ତେଣୁ ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି। ସେହି ସମୟରେ ଭିଡ଼ ହୋଇଛି, ସେଥିପାଇଁ ଯେହେତୁ ବସ୍ ରାସ୍ତା ଉପରେ ରହିଛି, ତିନିଟି ଟ୍ରାକରୁ ଦୁଇଟି ଟ୍ରାକ୍ ବର୍ତ୍ତମାନ ଚାଲୁଛି, ଗୋଟିଏ ଟ୍ରାକ୍ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏପଟେ ଦେଖିବା ଆମେ ରଘୁନାଥପୁରରୁ ବର୍ତ୍ତମାନ ଜାମ୍ ହୋଇସାରିଲାଣି। ନନ୍ଦନକାନନରୁ ଭୁବନେଶ୍ୱରକୁ ଯୋଉ ରାସ୍ତା, ଜୟଦେବ ବିହାରକୁ ଯୋଉ ରାସ୍ତା ରହିଛି, ସେ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ରହିଛି। ବିଶେଷ କରି ରଘୁନାଥପୁରରୁ କିଟ୍ ଛକ, ପଟିଆ ଛକ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ରହିଛି ଏବଂ ସେପଟୁ ଯେତେବେଳେ ଜୟଦେବ ବିହାର ପଟୁ ଆସୁଛି ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେଣୁ ଜୟଦେବ ବିହାରରୁ ଡମଣା ଠାରୁ ଆରମ୍ଭ କରି ପଟିଆ ପର୍ଯ୍ୟନ୍ତ ଏ ରାସ୍ତା ସମ୍ପୂର୍ଣ୍ଣ ଏମିତି ସ୍ୱାଭାବିକ ଭାବରେ ମଧ୍ୟ ସନ୍ଧ୍ୟା ସମୟରେ ଜାମ୍ ରହିଥାଏ ଏବଂ ଏ ଦୁର୍ଘଟଣା ଆହୁରି ଏକ ଖୋରାକ ଯୋଗାଇଲା ଜାମ୍ ହେବା ପାଇଁ। ଆପଣ ଦେଖୁଛନ୍ତି ଉଭୟ ରାସ୍ତାରେ ଲୋକେ ଦେଖଣାହାରି ମଧ୍ୟ ଅଧିକ ସାଜିଛନ୍ତି। ତେଣୁ ନିହାତି ଭାବରେ ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ବେଶ ଆହୁରି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ଯେହେତୁ କୁହାଯାଉଛି ଯେ ଆହତ ରହିଛନ୍ତି, ଯେ ଆହତ ତାଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ଅଭିଯୋଗ ହେଉଛି, ସେଥିପାଇଁ ଲୋକଙ୍କ ଭିତରେ ଧୀରେ ଧୀରେ ଉତ୍ତେଜନା ପ୍ରକାଶ ପାଇଛି। ସାର୍, ପରିଚୟ ମିଳିଲାଣି କି? ଯିଏ ଆହତ ରହିଛି ତାର ପରିଚୟ ମିଳିଲାଣି?
ଅଛନ୍ତି, ତାଙ୍କ ଲୋକ ଅଛନ୍ତି, ସେ ଲୋକ ଟ୍ରିଟମେଣ୍ଟ ଚାଲିଛି। ଆମର ସବୁ ଟ୍ରିଟମେଣ୍ଟ ବ୍ୟବସ୍ଥା କରାହେଇଛି। ସମସ୍ତେ ସେ ଆମର ଷ୍ଟାଫ ଅଛନ୍ତି, ତାଙ୍କ ଲୋକ ମଧ୍ୟ ସେଇଠି ଅଛନ୍ତି।
ତାକୁ ଅଟକ ରଖାଯାଇଛି ଡ୍ରାଇଭର।
ଅଛି, ଅଟକ ଅଛି।
ଏବେ କଣ ଲୋକଙ୍କୁ କହିବାକୁ ଚାହିଁବେ?
ଲୋକଙ୍କୁ କହୁଛୁ, ରାଜରାସ୍ତା ଉପରେ ତାଙ୍କେ କିଛି ଅବରୋଧ କରନ୍ତୁ ନାହିଁ, ରାଜରାସ୍ତାକୁ ଖାଲି କରନ୍ତୁ। ଆମେ ତାଙ୍କର ସବୁ ସହାୟତା ସରକାରଙ୍କ ପାଖରେ ଜଣାଇ ଆମେ ସେ ଖୁବ୍ ଶୀଘ୍ର ତାଙ୍କର ଟ୍ରିଟମେଣ୍ଟ ଆମେ କେମିତି ଶୀଘ୍ର ହବ ଆମେ ସେଇ ବ୍ୟବସ୍ଥା କରୁଛୁ।
ଶୁଣୁଥିଲେ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା। ଧୀରେ ଧୀରେ ଲୋକଙ୍କୁ ବୁଝାସୁଝା କରାଯାଉଛି ଏବଂ ଯିଏ ଆହତ ରହିଛନ୍ତି ତାଙ୍କର ମଧ୍ୟ ପରିଚୟ ମିଳି ସାରିଲାଣି, ଚିକିତ୍ସାଧୀନ ଅଛନ୍ତି। କିନ୍ତୁ କଥା ହଉଛି କାହିଁକି ଏଭଳି ବାରମ୍ବାର ଦୁର୍ଘଟଣା ଏବଂ ବସ୍ର ସାମ୍ନାରେ ରହିଛି ସିସିଟିଭି। ଏ ସିସିଟିଭି କ୍ୟାମେରାର ଯୋଉ ଭିଜୁଆଲ କହିଦେଇଛି, ଏହା ପୂର୍ବରୁ ବାରମ୍ବାର ଦୁର୍ଘଟଣା ସମୟରେ କ୍ରୁଟ୍ ଅଧିକାରୀ ଏ ଭିଜୁଆଲକୁ ସାର୍ବଜନୀନ କରନ୍ତି। ହୁଏତ ଏ ଦୁର୍ଘଟଣାରେ ବସ୍ର ଭୁଲ ଅଛି ନା ନାହିଁ, ଲୋକଙ୍କର ଭୁଲ ରହିଛି କି, ଏକୁ ସିସିଟିଭିକୁ ସାର୍ବଜନୀନ କରିପାରନ୍ତି କ୍ରୁଟ୍। ତେବେ ବଡ ପ୍ରଶ୍ନ, ଡ୍ରାଇଭର ଅଟକ ଅଛି ବୋଲି ଥାନା ଅଧିକାରୀ କହୁଛନ୍ତି, ତେବେ ଡ୍ରାଇଭର କାହାନ୍ତି, ବସ୍ ଛାଡି ଫେରାର ହୋଇଯାଇ ନାହାନ୍ତି ତ? ଏ ଗୁଡାଏ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଯେଉଁମାନେ ଚାଳକ ଡ୍ରାଇଭର ଡ୍ରାଇଭିଂ କରୁଛନ୍ତି ସେମାନେ ଠିକ ସେ ଓରିଏଣ୍ଟେସନ ହେଉଛନ୍ତି ତ କ୍ରୁଟ୍ ଦ୍ୱାରା? ଯେଉଁମାନେ ମୋ ବସ୍ ଚଳାଉଛନ୍ତି ସେମାନେ ଠିକ ଭାବରେ ପ୍ରଶିକ୍ଷିତ ହେଉଛନ୍ତି ତ? ଇଏ ଗୋଟେ ବାରମ୍ବାର ଯେତେବେଳେ ରାଜଧାନୀରେ ଦୁର୍ଘଟଣା ଘଟୁଛି, ଏ ଉପରେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ସେମାନଙ୍କ ପ୍ରଶିକ୍ଷଣକୁ ନେଇ ସେମାନଙ୍କ ବ୍ୟବହାର ତ ବେଶ ସମୟରେ ଖରାପ ରହୁଥିବା ଯାହା ଅଭିଯୋଗ କରୁଥିଲେ ଲୋକେ, ଆପଣ ଶୁଣୁଥିଲେ। କିନ୍ତୁ ଯୋଉ ଚାଳନା, ଗାଡି ଚାଳନା ରହିଛି, ସେ ଗାଡି ଚାଳନା ସେମାନେ ଠିକ ଭାବରେ କରୁଛନ୍ତି ନା ନାହିଁ, ତାଙ୍କୁ ବାର ପ୍ରଶିକ୍ଷଣ ଠିକ ଦିଆଯାଉଛି ନା ନାହିଁ, ୟା ଉପରେ ମଧ୍ୟ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ସୁନନ୍ଦନ।
ନିଶ୍ଚୟ ବଡ଼ ପ୍ରଶ୍ନ ତ ସୃଷ୍ଟି ହେଉଛି, କାରଣ ଇଏ ପ୍ରଥମ ଘଟଣା ବା ଏକମାତ୍ର ଘଟଣା ଏଇଭଳି ନୁହେଁ ଏବଂ ଲଗାତାର ଭାବରେ ମୋ ବସ୍ର ଯୋଉ ଚାଳକମାନେ ତାକୁ ଚଳାଉଛନ୍ତି, ବିଭିନ୍ନ ସମୟରେ ବେପରୁଆ ଡ୍ରାଇଭିଂର କଥା ବି ସାମ୍ନାକୁ ଆସୁଛି ଏବଂ ଇଏ ତ ଆଉ ଗୋଟିଏ ଉଦାହରଣ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ଲୋକମାନେ ତାଙ୍କ ଭିତରେ ବି ଅସନ୍ତୋଷ ପ୍ରକାଶ ପାଇଛି ଏବଂ ବ୍ୟକ୍ତିବିଶେଷ ଯିଏକି ଦୁର୍ଘଟଣାରେ ଆହତ ହେଇଛନ୍ତି ତାଙ୍କ ବିଶେଷରେ ସେମିତି କିଛି ତାଜା ବା ପକ୍କା ଅପଡେଟ୍ ନାହିଁ। ଏପଟେ ବସ୍କୁ ମଧ୍ୟ ସ୍ଥାନୀୟ ଉତ୍ତ୍ୟକ୍ତ ଜନତା ଭଙ୍ଗାରୁଜା କରିଛନ୍ତି, ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି। ଏବଂ ବସ୍ ଯେହେତୁ ରାସ୍ତାରେ ରହିଛି, ଇଏ ପୁରା ଯୋଉ ରାସ୍ତାଟି ରହିଛି ଜୟଦେବ ବିହାରକୁ କନେକ୍ଟ କରୁଥିବା ଏ ରାସ୍ତାଟି, ସେଠି ମଧ୍ୟ ଏକଦମ ଜାମ୍ ପରିଲକ୍ଷିତ ହେଇଛି। ଅଚାନକ ଭାବରେ ଏ ଜାମ୍ ସେଠି ପରିଲକ୍ଷିତ ହେଇଛି, ଯେହେତୁ ବସ୍ ବି ସେଠି ଅଛି, ଉତ୍ତେଜିତ ଲୋକମାନେ ବି ସେଠି ଅଛନ୍ତି। ବର୍ତ୍ତମାନ ଏଭଳି କିଛି ଅବସ୍ଥା ଦେଖିବା ପାଇଁ ମିଳୁଛି ରାଜଧାନୀରେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।